ସରକାରୀ ସହାୟତା ସାତ ସପନ ହୋଇଛି। ଭଙ୍ଗା ଘରେ ନଅ ପ୍ରାଣୀଙ୍କର ଜୀବନ ବିତୁଛି। ଦିନ ମଜୁରିଆ ଭାବରେ ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିବା ସହ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଘର କରିବାକୁ ପାଖରେ ଟଙ୍କାଟିଏ ନାହିଁ। ଏଭଳି ସ୍ଥିତିରେ ଭଙ୍ଗା ଘରେ ରହୁଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ପାହିରାଜୁ ପଞ୍ଚାୟତ ଗୋବରନଳ ଗ୍ରାମର ମୀନାକ୍ଷୀ କହଁର। ଦୀର୍ଘ ବର୍ଷରୁ ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ନଅ ପ୍ରାଣୀଙ୍କର ଜୀବନ। ଏଠି ଫେଲ୍ ମାରିଛି ସରକାରଙ୍କ ତରଫରୁ ପକ୍କା ଘର। ତେବେ ମୀନାକ୍ଷୀଙ୍କ ଛପର ଘର ନଷ୍ଟ ହେବାକୁ ଗଲାଣି। ଘରର କାନ୍ଥ ବି ସବୁ ଫାଟିକି ଆଁ କଲାଣି। ଏପରି ବିପଦ ସଂକୁଳ ଘରେ ପରିବାର ଧରି ରାତ୍ରି ଯାପନ କରୁଛନ୍ତି ମୀନାକ୍ଷୀ। ଘରର ମରାମତି କରିବା ପାଇଁ ହାତରେ ଟଙ୍କାଟିଏ ବି ନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ମୀନାକ୍ଷୀ କହଁର କହିଛନ୍ତି। ବର୍ଷାରେ ଘରର ଛପର ନଷ୍ଟ ହେବାରୁ ବର୍ଷା ପାଣି ଘର ଭିତରେ ଜମିକି ରହୁଛି, ଯାହାଫଳରେ ପରିବାର ଲୋକେ ଘର ଖଣ୍ଡିଏ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ମୀନାକ୍ଷୀ କହିଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ମାଟି ଘରେ ହିଁ ବିତୁଛି ଜୀବନ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ମୀନାକ୍ଷୀ କହଁରଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଛି, ସରକାର ଗରିବ ମୁଣ୍ଡକୁ ଛାତ କେବେ ଯୋଗାଇ ଦେଉଛନ୍ତି। ଦେବଗଡ଼ରୁ ସୁରେଶ ନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।